ଭୋଟ ଦେଉଛି ଗୁଜୁରାଟ। ଗୁଜୁରାଟରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ ଭୋଟ ଗ୍ରହଣ ଚାଲିଛି। ଟିକେ ସେ ସମ୍ପର୍କିତ ଖବର ଉପରେ ନଜର ପକାଇ ନେବା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ବର୍ତ୍ତମାନ ପହଞ୍ଚୁଛନ୍ତି ବୁଥରେ। ଆଜି ଗୁଜୁରାଟରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଛି। 93ଟି ଆସନରେ ମତଦାନ ହେଉଛି। ଉତ୍ତର ଗୁଜୁରାଟ ଏବଂ କେନ୍ଦ୍ର ଗୁଜୁରାଟରେ 14ଟି ଜିଲ୍ଲାର 93ଟି ଆସନରେ ଆଜି ଭୋଟିଂ ଚାଲିଛି ଏବଂ ସକାଳ 8ଟାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ସିଧାସଳଖ ଏହି ଚିତ୍ର ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି ଏବଂ ଯେଉଁ ସାଧାରଣ ଜନତା ରହିଛନ୍ତି, ମୋଦିଙ୍କର ଟିକେ ଝଲକ ପାଇ କେଉଁ ପ୍ରକାର ଉତ୍ସାହିତ ଅଛନ୍ତି, ସେ ଶବ୍ଦ ବି ମଧ୍ୟ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି। ଅହମ୍ମଦାବାଦ, ଭଦୋଦରା, ଗାନ୍ଧୀନଗରରେ ଆଜି ମତଦାନ କରାଯାଉଛି। ରାଜ୍ୟର 2 କୋଟି 54 ଲକ୍ଷ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 26,409 ପୋଲିଂ ବୁଥର ବ୍ୟବସ୍ଥା ହୋଇଛି। 14ଟି ଜିଲ୍ଲାରେ 84,000 ପୋଲିଂ ଅଫିସର ମୁତୟନ ହୋଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ବିଜେପିକୁ ଚ୍ୟାଲେଞ୍ଜ ଦେଉଛନ୍ତି ବିଦ୍ରୋହୀ। 2017 ବିଧାନସଭା ନିର୍ବାଚନରେ ବିଜେପି ଏହି 93ଟି ଆସନ ମଧ୍ୟରୁ 51ଟିରେ ବିଜୟୀ ହୋଇଥିଲା। କଂଗ୍ରେସ 39ଟି ଆସନରେ ବିଜୟୀ ହୋଇଥିଲା। ତେବେ 3ଟି ଆସନରେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଜିତିଥିଲେ। ପାଛୋଟି ନିଆଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, କାହିଁକିନା ସେ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ ଏବଂ ସାଧାରଣ ଲୋକ ଯେଉଁମାନେ ସେଠାରେ ଉପସ୍ଥିତ ରହିଛନ୍ତି ତାଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି ତାଙ୍କଠାରୁ ଏବଂ ମୋଦିଙ୍କର ଝଲକ ଟିକେ ପାଇ ମଧ୍ୟ ସାଧାରଣ ଜନତା ବା ସାଧାରଣ ଭୋଟର ମଧ୍ୟ ବେଶ ଖୁସି ଅଛନ୍ତି। ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବୁଥରେ। ଆଜି ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ ଭୋଟ ଗ୍ରହଣ ଚାଲିଛି। ଅହମ୍ମଦାବାଦ, ଭଦୋଦରା, ଗାନ୍ଧୀନଗରରେ ଆଜି ମତଦାନ କରାଯାଉଛି। ରାଜ୍ୟର 2 କୋଟି 54 ଲକ୍ଷ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 26,409 ପୋଲିଂ ବୁଥ ବ୍ୟବସ୍ଥା କରାଯାଉଛି। ଆମେ ଟିକେ ଆଲୋଚନା କରିବା। ଆମ ସହିତ ଆମର ଅତିଥି ମଧ୍ୟ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ଆମ ସହିତ ରହିଛନ୍ତି। ଲିଙ୍ଗରାଜ ବାବୁ, ସ୍ୱାଗତ ପୁଣି ଥରେ ଆପଣଙ୍କୁ ଆଲୋଚନା ଭିତରକୁ ଏବଂ ଗୁଜୁରାଟ ନିର୍ବାଚନ ସମ୍ପର୍କିତ ଖବର ଯେହେତୁ ଚାଲିଛି, ଟିକେ ସେ ସମ୍ପର୍କରେ ବି ଆପଣଙ୍କଠାରୁ ଆପଣଙ୍କ ମତାମତ ଚାହିଁବୁ। ଇଏ ଯେଉଁ ପ୍ରକାର ସ୍ଥିତି ଆମେ ଦେଖିଲେ ଗୁଜୁରାଟ ଇଲେକ୍ସନ ପୂର୍ବରୁ ବି ଆରୋପ ପ୍ରତ୍ୟାରୋପ କଥା କୁହନ୍ତୁ, ଏଇ ଯେଉଁ ରାଜନୈତିକ ବୟାନବାଜି ଚାଲିଥିଲା, ତାପରେ ଇଏ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଶେଷ ପର୍ଯ୍ୟାୟର ମତଦାନ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? ବିଜେପି ପାଇଁ ଚ୍ୟାଲେଞ୍ଜେସ୍ କ'ଣ ରହିପାରେ ଏବଂ କେତେ ଫାଇଦା ପାଇପାରିବ ବିଜେପି ଏସବୁ ଚ୍ୟାଲେଞ୍ଜେସ୍କୁ ଯଦି ଗ୍ରହଣ କରୁଛି, ତାର ମୁକାବିଲା କରୁଛି?
ଗୁଜୁରାଟ ହେଉଛି ପ୍ରଧାନମନ୍ତ୍ରୀଙ୍କର ରାଜ୍ୟ। ବିଜେପି ମୁଖ୍ୟ ଏବଂ ଅମିତ ଶାହ ତାଙ୍କର ପ୍ରକୃତ ରାଜନୈତିକ ଜୀବନ ସଫଳତା, ଯେଉଁ ପଲିଟିକାଲ ସକ୍ସେସ୍, ରାଜନୈତିକ ସଫଳତା ସେମାନେ ଗୁଜୁରାଟରୁ ହିଁ ପାଇଛନ୍ତି, ଉଭୟ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ। କିନ୍ତୁ ଆଗରୁ ଯେତେ ଥର ଗୁଜୁରାଟରେ ନିର୍ବାଚନ ହେଇଛି, ଏଥର ବିଜେପି ପାଇଁ ଟିକେ ଅଧିକ, ମାନେ ବିଜେପିକୁ ଟିକେ ଅଣନିଶ୍ୱାସୀ କରିଛି। ସେ ହେଉଛି ମୁଖ୍ୟ ହେଉଛି କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। କାରଣ ଆମ୍ ଆଦମୀ ପାର୍ଟି ପଞ୍ଜାବରେ ବିଜୟ ହାସଲ କରିବା ପରେ, ଦିଲ୍ଲୀ ପରେ ପଞ୍ଜାବରେ ବିଜୟ ହାସଲ କରିବା ପରେ, ଯେତେବେଳେ ଗୁଜୁରାଟରେ ଯେଉଁ ପ୍ରକାର କେଜରିୱାଲ ନିଜେ ପ୍ରଚାର କରିଛନ୍ତି, ଯାହା ସବୁ ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ବିଜେପିକୁ ମାନେ ଗୋଟେ ବିଜେପିକୁ ଶଙ୍କାରେ ପକାଇ ଦେଇଛି। ବିଜେପି ଗୋଟେ ସନ୍ଦେହ ହେଇଯାଇଛି ଯେ ବିଜେପି ତାର ସଫଳତାକୁ ପୁଣି ଥରେ ଦୋହରାଇ ପାରିବ କି ନାହିଁ। ସେଭଳି ଭାବେ ବିଜେପିର ବିଜୟ ତ ସମ୍ଭାବନା ଅଧିକ, କିନ୍ତୁ ସେ ଯେଉଁ ତାର ରେଟ୍ ଅଫ୍ ସକ୍ସେସ୍ ବା ଭିକ୍ଟ୍ରି, ଯେଉଁ ହାରରେ ସେ ଏକତରଫା ଭାବେ ଜିତି ଆସୁଥିଲା, ହଁ, ସେଇଠି ବର୍ତ୍ତମାନ ସେ କିଭଳି ଭାବରେ ଆସିବ। କିନ୍ତୁ ତାପରେ କଂଗ୍ରେସ ବରାବର ଗତ ନିର୍ବାଚନରେ କଂଗ୍ରେସ ବି ଭଲ କରିଥିଲା, ଭଲ ଆସନ ପାଇଥିଲା। ତେଣୁ କଂଗ୍ରେସ ଗୁଜୁରାଟରେ ଯେଉଁ କଂଗ୍ରେସ ସହିତ ବିଜେପିର ମୁହାଁମୁହିଁ ପ୍ରତିଯୋଗିତା, ସିଧାସଳଖ ପ୍ରତିଯୋଗିତା ହେଉଥିଲା, ଏଥର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ତେଣୁ ସେଇଠି ଆଉ ଗୋଟେ ଦେଖିବା କଥା ଯେ କଂଗ୍ରେସର ସ୍ଥିତି ଗୁଜୁରାଟରେ କେଉଁଭଳି ଭାବେ ରହୁଛି, ନମ୍ବର ୱାନ୍। ଆଉ ଆପ୍ ଯେ ପଞ୍ଜାବରେ ସଫଳତା ହାସଲ କଲା, ତାପରେ ଯେ ଗୁଜୁରାଟରେ ସଫଳତା ହାସଲ କରିବ ସେମିତି କିଛି କହିହେବନି। କିନ୍ତୁ ଯେଉଁମାନେ କ୍ରିଟିକ୍ସ, ତାଙ୍କର ମତରେ ଯେଉଁ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହ ବରାବର ବା ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦ ବରାବର ଗୁଜୁରାଟ ମଡେଲ କହି ଅନ୍ୟ ରାଜ୍ୟରେ ପ୍ରଚାର କରି ଆସିଛନ୍ତି, ସେମାନଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ଯଦି ସେମାନେ ଗୁଜୁରାଟ ମଡେଲକୁ ନେଇକି ପ୍ରସଙ୍ଗ କରି ଅନ୍ୟ ରାଜ୍ୟରେ ନିର୍ବାଚନ ଲଢ଼ୁଛନ୍ତି, ତାହେଲେ ଗୁଜୁରାଟ ମଡେଲ ତ ଏତେ ସଫଳତା ହାସଲ କରିଛି, ତାହେଲେ ପ୍ରଧାନମନ୍ତ୍ରୀ ମୋଦି କାହିଁକି ସେଇଠି ଏତେ ଗୁରୁତ୍ୱ ଦେଇଛନ୍ତି ଏବଂ ବ୍ୟାପକ ପ୍ରଚାର ଥରକୁ ଥର ଥରକୁ ଥର ପ୍ରଚାର କରିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଚାର, ବାରମ୍ବାର ପ୍ରଚାର, ଅମିତ ଶାହଙ୍କ ସେଇଠି ରହଣି, ପୁରା ରେଗୁଲାର ତାଙ୍କର ମନିଟରିଂ, ଏଥିରୁ ପ୍ରମାଣିତ ହେଉ ପୁରା ସୂଚନା ମିଳୁଛି ଯେ ବିଜେପି ମଧ୍ୟ ପୁରା ସ୍ପଷ୍ଟ ଭାବେ ନିର୍ଭୟରେ ନାହିଁ ଯେ ନିର୍ବାଚନ ବୈତରଣୀ ପାର କରିବ।
ନିର୍ଭର ନାହିଁ, ଆଲର୍ଟ ମୋଡରେ ଅଛି। ଏବଂ ଗୋଟେ କଥା ହେଉଛି କି ଚ୍ୟାଲେଞ୍ଜ ଛୋଟ ହେଲେ ବି ତାକୁ ଛୋଟ ହିସାବରେ ନେଇ, କାରଣ କଂଗ୍ରେସର ଯଦି ଆମେ କହିବା ସ୍ଥିତି କଥା କହିବା, ତାହେଲେ କଂଗ୍ରେସ ତ ନିଜର ସ୍ଥିତି ବଞ୍ଚାଇବା ଚେଷ୍ଟାରେ।
ହଁ, ତେଣୁ ହଁ,
ଆପ୍ର ବର୍ତ୍ତମାନ ସ୍ଥିତିରେ ବିଜେପି ଆପ୍ ଯେଉଁ ପ୍ରକାର ବିଭିନ୍ନ ରାଜ୍ୟରେ ବି ଆମେ ଦେଖୁଛନ୍ତି ମୁହାଁମୁହିଁ ସ୍ଥିତି କଥା କୁହନ୍ତୁ, ବିଜେପି ଶାସିତ ରାଜ୍ୟଗୁଡ଼ିକରେ, ଏବଂ ବିଜେପି ପାଇଁ ଚ୍ୟାଲେଞ୍ଜ ସବୁବେଳେ ରହି ଆସୁଛି। ଗୋଟେ ଲମ୍ବା ସମୟର ଲୋକପ୍ରିୟତା ବି କୋଉଠି ନା କୋଉଠି ସମସ୍ୟା ବି ସୃଷ୍ଟି କରୁଛି, ଆଣ୍ଟି ଇନକମ୍ବେନ୍ସିଟା ବି ରହୁଛି।
ଆଣ୍ଟି ଇନକମ୍ବେନ୍ସି
ତ ତାକୁ ନେଇକି ଆପଣଙ୍କୁ କ'ଣ ଲାଗୁଛି, ଇଏ ଫ୍ୟାକ୍ଟର୍ସ ଯାହା ଏପର୍ଯ୍ୟନ୍ତ ରହିଛି ବିଜେପି ତାକୁ ମାତ ଦେଇପାରିବ ନିଜର ଷ୍ଟ୍ରାଟେଜି ଅନୁସାରେ?
ନା, ଆମ୍ ଆଦମୀ ପାର୍ଟି ଯେଉଁ ସବୁ ପ୍ରତିଶ୍ରୁତି ଦେଇଛି ତାକୁ ଗୁଜୁରାଟବାସୀ ବିଶେଷ ମାନେ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। କାହିଁକିନା ସେମାନେ ଦେଖିଛନ୍ତି ବିଜେପିର ରୁଲ୍, ବିଜେପି ଶାସନ, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି, ତାଙ୍କର ଅନେକ ପଦକ୍ଷେପ, ସଂସ୍କାର ପଦକ୍ଷେପ ନିଆଯାଉଛି। ତେଣୁ ଆମ୍ ଆଦମୀ ପାର୍ଟି ଯେଉଁ ମୋଦିଙ୍କ ଲୋକପ୍ରିୟତାକୁ କାଟିବା ସେତେ ନିଶ୍ଚିତ କଷ୍ଟ।
ବିଲକୁଲ କଷ୍ଟକର ହବ, କିନ୍ତୁ ମୋଦି ବି ୟାକୁ ସହଜରେ ନେଇନାହାନ୍ତି।
ନାଇଁ, ମୋଦି ଯେହେତୁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ବିଜେପି ବି ସହଜରେ ନେଇନାହିଁ।
ମୋଦି ହଁ ଆଜ୍ଞା,